ବଙ୍ଗୋପସାଗରରେ ମାଡ଼ି ଆସୁଛି ବାତ୍ୟା ୟଶ। ଆଜି ରାତିରେ ନେବ ଭୟଙ୍କର ସାମୁଦ୍ରିକ ଝଡ଼ର ରୂପ। 26 ମଧ୍ୟାହ୍ନରେ ବାଲେଶ୍ୱର ପାଖାପାଖି କରିପାରେ ଲ୍ୟାଣ୍ଡଫଲ୍। ସ୍ଥଳଭାଗ ଛୁଇଁବା ବେଳେ 155ରୁ 185 କିଲୋମିଟର ପର୍ଯ୍ୟନ୍ତ ବେଗରେ ବହିପାରେ ପବନ। 52ଟି ଏନ୍ଡିଆର୍ଏଫ୍ ଟିମ୍ ସଜାଗ। ଏସ୍ଆର୍ସି କହିଲେ ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ବାଲେଶ୍ୱର ଉପରେ ୟଶର ନଜର। ହାଇ ଆଲର୍ଟ ମୋଡ୍ରେ ଜିଲ୍ଲା ପ୍ରଶାସନ। ସମୀକ୍ଷା କଲେ ଏଡିଜି ଏବଂ ଜିଲ୍ଲାପାଳ। 1,20,000 ଲୋକଙ୍କୁ କରାଯାଉଛି ସ୍ଥାନାନ୍ତର। ଉଦ୍ଧାର କାର୍ଯ୍ୟ ପାଇଁ 10ରୁ ଅଧିକ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ପୋଲିସ ଟିମ୍ ପ୍ରସ୍ତୁତ। 3 ଦିନ ପାଇଁ ପିଇବା ପାଣି ଏବଂ ଶୁଖିଲା ଖାଦ୍ୟ ରଖିବାକୁ ଜିଲ୍ଲାବାସୀଙ୍କୁ ପରାମର୍ଶ। ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ଉପକୂଳ ଜିଲ୍ଲା ପ୍ରଶାସନ। ଫୋକସ୍ରେ ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର। ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର ପାଇଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ଟିମ୍ ନିୟୋଜିତ। ସମୁଦ୍ର କୂଳରୁ ଡଙ୍ଗା ଏବଂ ଜାଲ ହଟାଇଲା ପୁରୀ ଜିଲ୍ଲା ପ୍ରଶାସନ। ବାତ୍ୟା ପୂର୍ବରୁ ଛନକା, ଆରମ୍ଭ ହେଲାଣି ବର୍ଷା ଏବଂ ପବନ। ବାଲେଶ୍ୱରରେ ଗଛ ଉପୁଡ଼ି 2 ଆହତ। କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ବର୍ଷୁଛି ତୁହାକୁ ତୁହା। କେତେକ ସ୍ଥାନରେ ସମୁଦ୍ର ଅଶାନ୍ତ। ବିଭିନ୍ନ ବନ୍ଦରରେ ଲାଗିଲା ବିପଦ ସଂକେତ। ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା, ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ପ୍ରଶାସନକୁ ସହଯୋଗ କରନ୍ତୁ ରାଜ୍ୟବାସୀ। ପିନ୍ଧନ୍ତୁ ଡବଲ ମାସ୍କ। ସାଧାରଣ ଅବହେଳା ଆଣିପାରେ ବିପଦ। ସେପଟେ ନବୀନ ଏବଂ ଧର୍ମେନ୍ଦ୍ରଙ୍କ ସହିତ କଥା ହେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ଦେଲେ ସହଯୋଗର ପ୍ରତିଶ୍ରୁତି। ବାତ୍ୟା ୟଶର ମୁକାବିଲା ପାଇଁ ତଳୁ ଉପର ସମସ୍ତେ ପ୍ରସ୍ତୁତ। ଜଳସେଚନ, ଶକ୍ତି ଏବଂ ସ୍ୱାସ୍ଥ୍ୟ ବିଭାଗର ବଢ଼ିଲା ଦାୟିତ୍ୱ। କଣ୍ଟ୍ରୋଲ ରୁମ୍ ଖୋଲି ମନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀଙ୍କ ସ୍ଥିତି ସମୀକ୍ଷା। ଅଧିକ ପ୍ରଭାବିତ ଆଶଙ୍କା ଥିବା 5 ଜିଲ୍ଲା ପାଇଁ ଟପ୍ ଆଇଏଏସ୍ ଏବଂ ଆଇପିଏସ୍କୁ ଦାୟିତ୍ୱ ଦେଲେ ସରକାର। ଏବଂ କୋରୋନା ମୁକ୍ତ ଗଞ୍ଜାମର କରଞ୍ଜରା ଗାଁ ଏବେ ସୁଦ୍ଧା ଛୁଇଁ ପାରିନି ଭାଇରସ। ପ୍ରଥମ ଲହରରେ ବି ପଶି ପାରିନଥିଲା ମହାମାରୀ। ସଚେତନ ଗ୍ରାମବାସୀ ପିନ୍ଧୁଛନ୍ତି ମାସ୍କ, ମାନୁଛନ୍ତି କଟକଣା। ସ୍ଥିତି ପରଖିଲେ ଜିଲ୍ଲାପାଳ।